ନାଗପୁର ଟେଷ୍ଟରେ ମାତ୍ର 110 ରନ୍ ସ୍କୋର କରିଥିବା ଡେଭିଡ୍ ୱାର୍ଣ୍ଣରଙ୍କ ଉପରେ ପ୍ରଶ୍ନ ଉଠିଛି। ତାଙ୍କ ସ୍ଥାନରେ ଟ୍ରାଭିସ୍ ହେଡ୍ ଖେଳିବାର ଖବର ରହିଛି। ଅଷ୍ଟ୍ରେଲିଆର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦିଲ୍ଲୀରେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ରେ ଡେଭିଡ୍ ୱାର୍ଣ୍ଣରଙ୍କ ସ୍ଥାନରେ off spin allrounder Travis Head ଏକ ସୁଯୋଗ ପାଇପାରନ୍ତି। ରବିବାର ଦିନ ଅଷ୍ଟ୍ରେଲିଆ ଗଣମାଧ୍ୟମ ଦାବି କରିଛି ଯେ ଭେଟେରାନ ଓପନର ୱାର୍ଣ୍ଣରଙ୍କ ଫର୍ମ ଖରାପ ସ୍ଥିତିରେ ଅଛି। ପ୍ରଥମ ଟେଷ୍ଟରେ ୱର୍ନର ଦୁଇଥର ବିଫଳତା ହେବା ପରଠାରୁ ତାଙ୍କ ଉପରେ ଆଲୋଚନା ଚାଲିଛି। ତେବେ ଷ୍ଟାର ପେସର ମିଚେଲ ଷ୍ଟାର୍କ, ଡାହାଣହାତି ପେସର ଜସ୍ ହେଜେଲଉଡ୍ ଏବଂ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ବିନା ଅଷ୍ଟ୍ରେଲିଆ ନାଗପୁର ଟେଷ୍ଟରେ ପ୍ରବେଶ କରିଥିଲା। ଏଭଳି ପରିସ୍ଥିତିରେ ଦିଲ୍ଲୀ ଟେଷ୍ଟରେ ଅଷ୍ଟ୍ରେଲିଆର ଏକ ନୂଆ ଦଳ ସହ ପଡ଼ିଆକୁ ଆସିପାରନ୍ତି। ଏଥିସହିତ ନାଗପୁର ଟେଷ୍ଟ ସମୟରେ ହେଜେଲଉଡ୍ ଏବଂ ଗ୍ରୀନ୍ ମଧ୍ୟ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଥିଲା। ଏହା ସହ ନାଗପୁର ଟେଷ୍ଟରେ ମାତ୍ର ଗୋଟିଏ ୱିକେଟ୍ ନେଇଥିବା ଅଭିଜ୍ଞ ବୋଲର ନାଥନ ଲିୟନଙ୍କ ଉପରେ ମଧ୍ୟ ନଜର ରହିବ। ତେବେ 17 ଫେବୃଆରୀରୁ ଆରମ୍ଭ ହେବ ଦ୍ୱିତୀୟ ମ୍ୟାଚ୍, ଯାହା ଦିଲ୍ଲୀରେ ଖେଳାଯିବ। ତେବେ ନାଗପୁରରେ 132 ରନରେ ଅପମାନଜନକ ପରାଜୟ ପରେ କଙ୍ଗାରୁ ଦଳ ବର୍ତ୍ତମାନ ଦିଲ୍ଲୀରେ ହେବାକୁ ଥିବା ଦ୍ୱିତୀୟ ମ୍ୟାଚ୍ ଜିତିବାକୁ ପ୍ରସ୍ତୁତ ହେଉଛି।